ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ହେଭିୱେଟ୍ ନେତା ତଥା କାମାକ୍ଷାନଗର ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ। ହଜାର ହଜାର ସମର୍ଥକଙ୍କ ସହିତ ବାଇକ୍ ରାଲି କରି ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜେରଡ଼ାମାଳିଠାରୁ ବାଜା ବାଣ ସହିତ ଶଙ୍ଖନାଦରେ ଆସି ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଏହି ଶୋଭାଯାତ୍ରାରେ କାମାକ୍ଷାନଗର ବ୍ଲକ, ଭୁବନ ବ୍ଲକ ଏବଂ ଢେଙ୍କାନାଳ ସଦର ବ୍ଲକର ବହୁ ବିଜେଡି ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ବିଜେଡିର ଗଡ଼ କୁହାଯାଉଥିବା କାମାକ୍ଷାନଗରରେ ବିଶାଳ ଶୋଭାଯାତ୍ରା କରି ପ୍ରାର୍ଥୀପତ୍ର ଦାଖଲ କରିବା ଉଭୟ ନେତା ଏବଂ କର୍ମୀଙ୍କୁ ଉତ୍ସାହିତ କରିଛି।
ସ୍ୱତଃସ୍ଫୂର୍ତ୍ତ ସ୍ପଣ୍ଟାନିୟସଲି ଆଜି ହଜାର ହଜାର ଯୁବକ, ମହିଳା, ବୟସ୍କ ଲୋକ ସମସ୍ତେ ଆମ ଏଇ ନାମାଙ୍କନ ଦାଖଲରେ ସମସ୍ତଙ୍କର ଉପସ୍ଥିତ ମୋତେ ଆହୁରି ଉତ୍ସାହିତ କରୁଛି ଯେ ଲୋକଙ୍କ ସେବା କଲେ, ଲୋକଙ୍କ ସହିତ ସମ୍ପୃକ୍ତ ହେଇକି ରହିଲେ ଲୋକଙ୍କ କେତେ ଆଶୀର୍ବାଦ ଅଛି, କେତେ ବିଶ୍ୱାସ ଅଛି। ଏ ବିଶ୍ୱାସକୁ ଅତୁଟ ରଖିବା ମୋର କର୍ତ୍ତବ୍ୟ ଏବଂ କାମାକ୍ଷାନଗର ଏବଂ ରାଜ୍ୟର ବିକାଶ ଧାରାକୁ ଆଗେଇ ନେବା ପାଇଁ ଯେଉଁ ମୋ ଉପରେ ଯେଉଁ ଦାୟିତ୍ୱ ରହିଛି, ମୁଁ ସେ ଦାୟିତ୍ୱ ଠିକ୍ ଭାବରେ ଆହୁରି ଅଧିକତର ଭାବରେ ଲିଭେଇବି। ଏବଂ ମୋର ବିଶ୍ୱାସ କାମାକ୍ଷାନଗର ଯେଉଁ ବିକାଶ ଗତିରେ ଅଛି, ସେ ବିକାଶ ଆହୁରି ଦ୍ରୁତ ଗତିରେ ଆଗେଇବ।